Raghunandan Tripathi, retired chief manager, State Bank of India. ଆମେ ଆସିଥିଲୁ ଆଜି ରାଧା ପାଦ ଦର୍ଶନ କରିବା ପାଇଁ। ବଡ଼ ସୁରୁଖୁରୁରେ ଦର୍ଶନଟା ହେଲା, ବହୁତ ଆନନ୍ଦ ଲାଗୁଛି। ଆଉ ଭଗବାନଙ୍କର ଦୟା ଯାହା ଉପରେ ଆଶୀର୍ବାଦ ଥିବ, ନିଶ୍ଚିତ ଉନ୍ନତି ଘଟିବ ଆଶା କରୁଛୁ। ଆମ ମନସ୍କାମନା ମାଆଙ୍କୁ ଜଣେଇଲୁ। ରାଧାରାଣୀଙ୍କର ଆଶୀର୍ବାଦ ସବୁବେଳେ ଥିଲେ ମନଟା ତୃପ୍ତି ଲାଗେ। ଆଜି ବି ବହୁତ ଦର୍ଶନ କରିସାରିଲା ପରେ ବହୁତ ଆନନ୍ଦ ଅନୁଭବ ହେଉଛି।
ଆପଣ ଯେତେବେଳେ ବେଢ଼ା ପରିକ୍ରମା କରୁଛନ୍ତି, ବିଭିନ୍ନ ପ୍ରକାର ବୃକ୍ଷକୁ ଉପାସନା କରିବାର ଦେଖାଯାଉଛି, ତମାଳ ଗଛ, ଅଁଳା ଗଛ, ଏ ସମ୍ପର୍କରେ କ'ଣ ଜାଣିଛନ୍ତି?
ନାଇଁ, ଅଁଳା ତ ରାଧାରାଣୀଙ୍କର ପ୍ରତୀକ। ଅଁଳାଙ୍କୁ ଦେବୀ ବୋଲି ପ୍ରତିମାଙ୍କର ପ୍ରତିମୂର୍ତ୍ତି ବୋଲି ଧରାଯାଏ। ତେଣୁ ସେ ରାଧା କାର୍ତ୍ତିକ ମାସରେ ଅଁଳା ନବମୀରେ ତାର ପ୍ରଦକ୍ଷିଣ କରି ତାକୁ ଯେଉଁ ରଜ୍ଜୁ ବନ୍ଧନ କଲେ ଅନେକ ପୁଣ୍ୟ ମିଳେ ବୋଲି ପ୍ରବାଦ ରହିଛି। ଆମେ ବି ବିଶ୍ୱାସରେ ଅଛୁ। ସେ ଅନୁସାରେ ଆମ ସମସ୍ତେ ପରିବାରର ଏଥିରେ ଆଗେଇଛନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଟିକେ ଦୂରରୁ ରହି ଏସବୁର ଅନୁବୀକ୍ଷଣ କରୁଛି।
ଯାହା ବହୁତ ବହୁତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେ। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ?
ଜୟ ସାକ୍ଷୀଗୋପାଳ। ମୋ ନାଁ ଭାଗ୍ୟଧର ଦାସ, ମୁଁ ପୁରୀରୁ ଆସିଛି। ଆଉ ଏଇ ସାକ୍ଷୀଗୋପାଳ ରାଧା ପାଦ ଦର୍ଶନ କରିବା ପାଇଁ ଆସିଛୁ ସପରିବାର ଧରି। ଆଉ ଏଇଠି ତ ପ୍ରତିବର୍ଷ ଅଁଳା ନବମୀ ମେଳାରେ ବହୁତ ଲୋକ ଉତ୍ସବ ହୁଏ, ବହୁତ ଲୋକ ଯାତାୟାତ କରନ୍ତି। ଆମେ ପ୍ରତିବର୍ଷ ଆସିପାରୁନୁ, ତ 2-4 ବର୍ଷ ଥରେ ଆସୁଛୁ।
2-4 ବର୍ଷ ଥରେ ଯଦି ଆସିଛନ୍ତି, ଆଜି ଯେତେବେଳେ ଆସିଛନ୍ତି, ଆଜି ନିଶ୍ଚିତ ପରିଭ୍ରମଣ କରୁଛନ୍ତି, ପରିକ୍ରମା କରୁଛନ୍ତି।
ସବୁ ସମ୍ପୂର୍ଣ୍ଣ ପରିଭ୍ରମଣ କରି ବୁଲିବାଲିକି ଯିବୁ।
ରାଧାରାଣୀଙ୍କର ଦର୍ଶନ?
ହଁ, ରାଧାରାଣୀଙ୍କ ଦର୍ଶନ, ପାଦ ଦର୍ଶନ ହେଲା। ଏ ତ ବର୍ଷକରେ ଥରେ ପାଦ ଦର୍ଶନ, ଆଉ ତ ସବୁଦିନ ପାଦ ଘୋଡ଼ିଥାନ୍ତି। ଏ ବର୍ଷକରେ ଥରେ ଯାହା ଭାଗ୍ୟରେ ଥିବ ସେଇ ଦର୍ଶନ କରିକି ଯାଇପାରିବେ।
ଆପଣ ଆଜି ବୁଲିଛନ୍ତି, ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି, କେତେବେଳେ ପ୍ରାୟ ଆସିଥିଲେ ଆପଣ?
ଆମେ ସକାଳୁ ଆସୁଛୁ, ଟ୍ରେନରେ ଆସୁଛୁ, ସକାଳୁ ଟ୍ରେନରେ ଆସୁଛୁ। ରାଧା ପାଦ ଦର୍ଶନ କରିକି ପ୍ରଭୁଙ୍କ ଦୟା ଯିବୁ।
ପ୍ରଭୁଙ୍କ ଦୟା ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ ବର୍ଷ ସାରା।
ଦୟା, ପ୍ରଭୁଙ୍କର ଦୟା।
ଦେଖୁଛନ୍ତି, ପ୍ରଭୁ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି। ଆହୁରି ଅନେକ ଭକ୍ତମାନେ ଅଛନ୍ତି ମନ୍ଦିର ପରିସରରେ ଦେଖୁଛନ୍ତି। ଆମେ ଯିବା ସେଇମାନଙ୍କ ନିକଟକୁ, ବୁଝିବା, ଜାଣିବା ଯେ କ'ଣ କିଭଳି ଭାବରେ ସେ ତାଙ୍କର ଦର୍ଶନ କରୁଛନ୍ତି। ଏବଂ ଆପଣଙ୍କ ପରିଚୟ ଟିକେ ଦେବେ କି? ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ପିପିଲିରୁ ଆସିଛୁ।
ଆପଣଙ୍କ ନାଁ କ'ଣ କହିବେ?
ଅନିତା ମିଶ୍ର।
ଆପଣ ଆଜି ଦର୍ଶନ କଲେ ରାଧାରାଣୀଙ୍କର?
ହଁ, ରାଧାଙ୍କ ପାଦ ବର୍ଷକୁ ଅଁଳା ନବମୀରେ ଥରେ ଦର୍ଶନ ହୁଏ। ଏଇ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ଆଜି କିନ୍ତୁ ଭଲ ଦର୍ଶନ ଲାଇନରେ ଠିକ୍ ଅଛି।
ଆପଣ ଯେତେବେଳେ ଦର୍ଶନ କଲେ ମା ରାଧାରାଣୀଙ୍କର, କ'ଣ ମନସ୍କାମନା କରିଥିଲେ ନା ନାଇଁ ସେମିତି କିଛି?
ହଁ, ଏମିତି ବର୍ଷକୁ ଥରେ ମାଆଙ୍କ ଦର୍ଶନ ଟିକେ ପାଇବା କଥା, ସେଥିପାଇଁ ଆସିଥିଲୁ। ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିକି ଦର୍ଶନ କରିବା କଥା ମାଆଙ୍କୁ।
ଆପଣଙ୍କ ନାଁ କ'ଣ କହିଲେ?
ରଞ୍ଜିତ କୁମାର ଦାସ ଆଜ୍ଞା।
କେଉଁଠୁ ଆସିଛନ୍ତି ଆପଣ?
ସାତ ଶଙ୍ଖ।
କ'ଣ କହିବେ, ଆଜି ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାକୁ ଆସିଛନ୍ତି, ମନ୍ଦିର ଭିତରେ ବୁଲୁଛନ୍ତି?
ଜୟ ରାଧାକୃଷ୍ଣ ଦେବ ପ୍ରଭୁ, ଜୟ ଜଗନ୍ନାଥ। ଆଉ ମୁଁ ଆମର ଅଁଳା ନବମୀ ଉପଲକ୍ଷେ ରାଧାଙ୍କ ପାଦ ଦର୍ଶନ ପାଇଁ ମୁଁ ଆସିଥିଲି। ଆଉ ଲାଇନରେ ରହିଲି, 2 ଘଣ୍ଟା ଲାଇନରେ ଠିଆ ହେଇଛି, କିନ୍ତୁ ସବୁ ବ୍ୟବସ୍ଥା ଠିକ୍ ଚାଲିଥିଲା। ଆଉ ବ୍ୟବସ୍ଥା ମଧ୍ୟ ଠିକ୍ ଚାଲିଛି। ବ୍ୟାରିକେଡ଼ ମାଧ୍ୟମରେ ସବୁ ଭକ୍ତମାନେ ଆସି ରାଧାଙ୍କର ପାଦ ଦର୍ଶନ କରିବା ସହିତ ଆନନ୍ଦ ଉତ୍ସବ କରୁଛନ୍ତି। ଆଉ ସବୁ ଠିକ୍ଠାକ୍ ଭଲ ଚାଲିଛି ଆଜ୍ଞା।
ଆପଣ ଯେତେବେଳେ ରାଧାରାଣୀଙ୍କର ପାଦ ଦର୍ଶନ ଆଜି ଗୋଟିଏ ଦିନ ବର୍ଷକୁ ମିଳିଥାଏ, ଯେତେବେଳେ କଲେ କ'ଣ ଅନୁଭବ କଲେ?
ବହୁତ ବହୁତ ଅପୂର୍ବ, ବହୁତ ଇଏ ଆସିଲା ଆଜ୍ଞା, ଆନନ୍ଦମୟ ଆସିଗଲା ଆଜ୍ଞା। 2 ବର୍ଷ କାଳ ଆଜ୍ଞା ହେଇନଥିଲା ଦର୍ଶନ ଆଜ୍ଞା, କରୋନା ମଧ୍ୟରେ ହେଇନଥିଲା। ଆଉ ଏ ବର୍ଷ ଦର୍ଶନ ହେଲା, ବହୁତ ଆନନ୍ଦ ଆସିଲା ଆଜ୍ଞା।
2 ବର୍ଷ କାଳ ଦର୍ଶନ ନ କରିପାରି ସେ ନିଶ୍ଚିତ ଭାବେ ସେ ଯେଉଁ ମନ ଦୁଃଖରେ ଥିଲେ, କଷ୍ଟ ହେଉଥିଲା। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ?
ପ୍ରଦ୍ୟୁମ୍ନ ପ୍ରସାଦ ସାହୁ, ଡେଲାଙ୍ଗରୁ ଆସିଛି। ଆଜି ପ୍ରଭୁ ଗୋପାଳଜୀଙ୍କର ନଟବର ବେଶ ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦେଖିକି ବହୁତ କୃତ୍ୟ କୃତ୍ୟ ଲାଗିଲା। କରୋନା ମହାମାରୀ ଯୋଗୁଁ ଯେଉଁ 2 ବର୍ଷ ହେଲାଣି ଆମେ ଦର୍ଶନ କରିପାରିନଥିଲୁ, ସେଥିପାଇଁ ବହୁତ ମନ ଦୁଃଖ ହେଉଥିଲା ଏବଂ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ ହେଉଛି।
ଯେତେବେଳେ ରାଧାରାଣୀଙ୍କର ଦର୍ଶନ ପାଦ କରିଛନ୍ତି, ପାଦକୁ ଦର୍ଶନ କଲା ପରେ ସେ ସମୟର ଅନୁଭୂତି କେମିତି ଅନୁଭବ କଲେ?
ବହୁତ ସେ ଅନୁଭବ ହିଁ କହିହେବନି, ଅନୁଭବ ହିଁ କେବଳ ଅନୁଭବଟା ହିଁ ଜାଣିପାରେ। ସେ ଅନୁଭବକୁ ଶବ୍ଦରେ ମଧ୍ୟ ଆମେ ବର୍ଣ୍ଣନା କରିପାରୁନୁ। ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା। କାରଣ ମୁଁ ଆଗରୁ ଏଠି ରହୁଥିଲି ଏବଂ ପାଠ ପଢ଼ୁଥିଲି। ପାଠ ପଢ଼ିବା ଭିତରେ ମୁଁ ସବୁ ବର୍ଷ ଆସେ ଦର୍ଶନ କରିବାକୁ, କିନ୍ତୁ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲାଣି ଏମିତି ବନ୍ଦ ହେଇକି ଥିଲା କି ଆମେ ଆସିକି ଠାକୁରଙ୍କ ମଧ୍ୟ ଦର୍ଶନ ବି କରିପାରୁନଥିଲୁ। ଏ ବର୍ଷ ଦର୍ଶନ କରିକି ଏତେ ଖୁସି ଲାଗିଲା, ତାର ଭାଷାରେ ମଧ୍ୟ ତାକୁ ବର୍ଣ୍ଣନା କରିହେବନି।
ଯେଉଁ କଥାକୁ ପ୍ରଭୁଙ୍କର ଭାଷାରେ ବର୍ଣ୍ଣନା କରିହେବନି, ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଏଇଠି ଆମ ଘର ଏଇଠି ପାଖରେ, ସାକ୍ଷୀଗୋପାଳ।
ଆପଣ କ'ଣ କହିବେ, ଆଜି ମାଙ୍କର ଦର୍ଶନ, ପାଦ ଦର୍ଶନ?
ବସୁଦେବଂ ସୁତଦେବଂ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସେ ତ ହେଉଛନ୍ତି ଗୁରୁ, ଏଇ ଜଗତର ଗୁରୁ, ଆମ ସମସ୍ତଙ୍କର ଗୁରୁ। ଆମେ ତାଙ୍କ କଥା କ'ଣ କହିବା? ସେ ସବୁ ଜାଣିଛନ୍ତି, ସବୁ କରୁଛନ୍ତି। ସେ ଯାହା କହୁଛନ୍ତି ଆମେ ସେଇ ଅନୁସାରେ ତାଙ୍କର ଚାଲିଛେ। ଆମର କିଛି କହିବାକୁ ତାଙ୍କ ପାଇଁ ଭାଷା ନାହିଁ। ସେ ହିଁ ସବୁର କର୍ତ୍ତା, ସବୁର ଦାତା। ଜୟ ଜଗନ୍ନାଥ, ଜୟ ରାଧେ।
ମାଙ୍କର ଯେତେବେଳେ ପାଦ ଦର୍ଶନ କଲେ, ସେ ସେତେବେଳର ଅନୁଭୂତି କେମିତି ଥିଲା?
ସେଇଟା ବର୍ଣ୍ଣନା କରିହେବନି। ଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ଦର୍ଶନ କରିପାରୁନଥିଲୁ। ଏ ବର୍ଷ ଦର୍ଶନ ପାଇଛୁ। ଆମ ହୃଦୟ ମନ ସବୁ ପବିତ୍ର। ଆମେ ଯେମିତି ଭାବୁଛୁ ସତେ ଯେମିତି ମୁଁ ଉପରକୁ ଚାଲିଗଲି, ସେମିତି ମୋତେ ପ୍ରତୀୟମାନ ହେଉଛି। ବହୁତ ଭଲ ଲାଗିଲା।
ଆଜି କିନ୍ତୁ ବେଢ଼ା ଭିତରେ ଦେଖାଯାଉଛି ଅଁଳା ଏବଂ ତମାଳ ଗଛକୁ ପୂଜା କରୁଛନ୍ତି, ଉପାସନା କରୁଛନ୍ତି। ଆପଣ ସେ ସମ୍ପର୍କରେ କ'ଣ?
ନିଶ୍ଚୟ କହିବି। ଏଇ ତମାଳ ବୃକ୍ଷ ତଳେ ତ ରାଧାକୃଷ୍ଣ ରାସ କରିଥିଲେ ସହସ୍ର ଗୋପୀମାନଙ୍କ ସହିତ। ଆଉ ଏଇ ଅଁଳା ଗଛ ହେଉଛନ୍ତି ତ ତୁଳସୀଙ୍କର ତିନି ଅବତାର। ଜଣେ ହେଉଛନ୍ତି ତୁଳସୀ, ଜଣେ ଅଁଳା, ଆଉ ଜଣେ ମାଳତୀ। ଯେତେବେଳେ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିଥିଲେ ଭଗବାନ ବିଷ୍ଣୁ, ସେତେବେଳେ ଅଭିଶାପ ଦେଇଥିଲେ ବୃନ୍ଦାବତୀ ଯେ ତମେ ଯେମିତି ମୋର ସତୀତ୍ୱ ହରଣ କଲ, ସେମିତି ତମ ସ୍ତ୍ରୀଙ୍କର ସତୀତ୍ୱ କିଏ ନଷ୍ଟ କରିଦେଉ। ସେଥିଲାଗି କୃଷ୍ଣ କ'ଣ କଲେ, ପୁରା ମନ ଦୁଃଖ କରି ବସିଲେ, ପୁରା ଦାରୁ ହେଇକରି ରହିଗଲେ। ତାଙ୍କ ସେଇ ଯେଉଁ ଚିନ୍ତା ରୂପକ କୀଟ ତାଙ୍କୁ ଗ୍ରାସ କରି କରି ଏମିତି ଚିନ୍ତା ହେଲା ଯେ ସେ ପଥର ସ୍ୱରୂପ ପାହାଡ଼ରୁ ଗଡ଼ି ଗଡ଼ି ଆସି ଶାଳଗ୍ରାମ ରୂପରେ ପରିଣତ ହେଲେ। ସେତେବେଳେ ଦେବଗଣମାନେ ମା ମହାମାୟାଙ୍କୁ ସ୍ମରଣ କଲେ। ମା ମହାମାୟା ଆସିକରି ତିନି ଅଞ୍ଜୁଳ ମୁଷ୍ଟି ଦେଇକରି ଗଲେ। ସେ ତିନି ଅଞ୍ଜୁଳ ମୁଷ୍ଟିରୁ ତିନି ଦେବୀ ସୃଷ୍ଟି ହେଲେ। ଜଣେ ହେଉଛନ୍ତି ତୁଳସୀ, ଜଣେ ହେଉଛନ୍ତି ଅଁଳା, ଆଉ ଜଣେ ହେଉଛନ୍ତି ମାଳତୀ। ସତ୍ୱ, ରଜ, ତମ, ଏଇ ତିନି ଗୁଣର ଅଧିକାରୀ ତିନି ଦେବୀ। ଆଉ ଆଜି ସେଇ ତାଙ୍କର ଜନ୍ମଦିନ, ଯେଉଁ ଲକ୍ଷ୍ମୀ ଯେ ରାଧା ରୂପରେ ଜନ୍ମ ହେଇଥିଲେ, ତାଙ୍କରି ଜନ୍ମଦିନ। ତେଣୁ ତାଙ୍କରି ଜନ୍ମ ଅବସରରେ ରାଧାପାଦ ଦର୍ଶନ କରାଯାଏ।
ରାଧାପାଦ ଦର୍ଶନ ସହିତ ଏଇ ଯେଉଁ ଅଁଳା ଏବଂ ତମାଳର ପୂଜା ମଧ୍ୟ
ନିଶ୍ଚୟ କରାଯାଏ। ଯେହେତୁ ତିନି ଦେବୀ ରୂପରେ ସେ ପୃଥିବୀକୁ ଧରାବତରଣ କରିଛନ୍ତି। ବୃନ୍ଦାବତୀ ତିନି ଦେବୀ ରୂପରେ, ସତ୍ୱ, ରଜ, ତମ ତିନି ରୂପରେ ବୃନ୍ଦାବନ କରିଛନ୍ତି, ସେଥିଲାଗି।
ଆଜି କେତେବେଳୁ ପ୍ରାୟ ଆପଣ ଆସିଥିଲେ ମନ୍ଦିରକୁ ଦର୍ଶନ?
ନାଇଁ, ମୁଁ ତ ସାଙ୍ଗେ ସାଙ୍ଗେ ଆସିଛି, କାହିଁକିନା ମୁଁ ରାତିରୁ ଆସିନି। ମୁଁ ରାତିରୁ ଉଠି ଘର ପୂଜା କାମ ସବୁ ସାରିଲି, ମୋର କାର୍ତ୍ତିକ ଭବିଷ୍ୟ ସେଇ ପୂଜା କଲି, ଘର ଦିଅଁ ପୂଜା କଲି, ତାପରେ ଆସିଲି।
ବହୁତ ବହୁତ ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଆପଣଙ୍କ ପରିଚୟ ଟିକେ।
ମୁଁ ସରୋଜିନୀ ଦେବୀ, ଏଇ ସାକ୍ଷୀଗୋପାଳର ବାସିନ୍ଦା। ମୁଁ ଏଠି ଆସି ଚାକିରି କରିଥିଲି, ତାପରେ ବହୁତ ଭଲ ଲାଗିଲା ଏ ଜାଗାଟା, ତେଣୁ ଏଠାରେ ରହିଗଲି। ଆଉ
ଆଜି କ'ଣ କହିବେ, ଆଜି ଦର୍ଶନ କରିକି କ'ଣ ଅନୁଭବ କରୁଛନ୍ତି?
ମା ପରମ ବଲ୍ଲଭୀ, ତାଙ୍କ ବିଷୟରେ ଆମେ ବି କ'ଣ ବି କହିପାରିବୁ? ଯେତେ ବି କହିଲେ ସେ କେତେ କମ୍ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଏଇ ନାଁକୁ ଯେତେବେଳେ ସ୍ମରଣ କରିଦେଉଛେ, ସେତେବେଳେ ରାଧା ତ ତାଙ୍କର ଅନ୍ତରାତ୍ମା, ସେ ତ ତାଙ୍କର ଅର୍ଦ୍ଧାଙ୍ଗିନୀ ନୁହନ୍ତି, ସେ ତାଙ୍କର ପ୍ରେମ ବଲ୍ଲଭୀ ନୁହନ୍ତି, ସେ ତାଙ୍କର ଅମୃତମୟୀ ସେ। ତେଣୁ ତାଙ୍କର ପାଦ ଦର୍ଶନ ହେଉଛି ଆମମାନଙ୍କର ପରମ ସୌଭାଗ୍ୟ। ସେ ସୌଭାଗ୍ୟ ଆମେ ଅର୍ଜନ କରିବାର ସୁଖ ପାଇଲା ମାନେ କେତେ ଆତ୍ମବିଭୋର ହୋଇ ଉଠୁ, ସେ କଥା କେବଳ ସେଇ ପରମବ୍ରହ୍ମଙ୍କୁ ହିଁ ଜଣା। ଆମେମାନେ କ୍ଷଣିକ ମାତ୍ର, କିନ୍ତୁ ତାଙ୍କର ସବୁ ଇଙ୍ଗିତରେ ଯେଉଁ ଏଇ ସଂସାର ଚାଲିଛି, ତା ଭିତରେ ଆମେ ତାଙ୍କୁ ଦର୍ଶନ କରିଦେଲେ ସେଇ ମୁହୂର୍ତ୍ତଟାରେ ଆମର ପୁରା ମନର ଆନନ୍ଦତା ଏତେ ଉଲ୍ଲସିତ ହୋଇ ଉଠେ ଦେହ, ସେତେବେଳେ ସବୁ କିଛି ଭୁଲି ଯାଇକିରି ଆମେ ଯେମିତି ତାଙ୍କର ପାଦରେ ଆମେ ବିଲୀନ ହୋଇଯାଉଛୁ, ସେଇଭଳିଆ ଆମର ଅନୁଭୂତି ଆସିଯାଏ। ତେଣୁ ଆମର ଏ ଅଁଳା ନବମୀଟା ଯେଉଁ ଏଠି ପାଳନ କରାଯାଉଛି ସାକ୍ଷୀଗୋପାଳରେ, ଏଇଟା ହେଉଛି ଗୋଟେ ଶ୍ରେଷ୍ଠ ପର୍ବ। ମାନେ ସାକ୍ଷୀଗୋପାଳରେ ସାରା ବିଶ୍ୱରେ ଏଇଟା ଶ୍ରେଷ୍ଠ। ସାକ୍ଷୀଗୋପାଳ ନାଁଟା ଏଇ ସାକ୍ଷୀଗୋପାଳ ପୁରୀ ଏଇ ଓଡ଼ିଶାରେ ନୁହେଁ, ସୀମିତ ନାହିଁ। ଏଇଟା ହେଉଛି ଆମର ସାରା ଭାରତରେ ପଚାରିଲେ ବି ସମସ୍ତେ ସାକ୍ଷୀଗୋପାଳକୁ ବି ସ୍ମରଣ କରିଦେଇପାରିବେ, ସମସ୍ତେ ମନେ ପକାଇ ଜାଣିପାରିବେ। ଜଗତର ନାଥ ଜଗନ୍ନାଥ ଯେମିତି ବିଖ୍ୟାତ, ସେମିତି ସାକ୍ଷୀଗୋପାଳ ଏଠି ସାକ୍ଷୀ ହେଇ ରହିଛନ୍ତି ଏବଂ ତାଙ୍କର ପରମ ବଲ୍ଲଭୀ ରାଧା ଆମର ଏଠି ଯେଉଁ ରହିଛନ୍ତି, ତାଙ୍କର ପ୍ରେମରେ ସିଏ ଉଦ୍ବୁଦ୍ଧ ହେଇକରି ତାଙ୍କର ମୂର୍ତ୍ତି ଏଠି ଗଢ଼ାଯାଇଛି। ରାଧାଙ୍କର ଆକ୍ଚୁଆଲି ସାକ୍ଷୀଗୋପାଳ ତ ଆସିଥିଲେ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ, ଆଉ ତେଣୁ ତାଙ୍କ ପାଖକୁ ଆସିଛି, ତାଙ୍କର ଏକୁଟା ରହିଲେ ଯେଉଁ ଆମର ବଡ଼ପଣ୍ଡାଙ୍କ ଘରେ ଜନ୍ମ ହେଇଥିଲେ ଯେ ରାଧିକା, ତାଙ୍କର ବିଗ୍ରହ ଗଢ଼ିବା ପାଇଁ ଇଏ ତାଙ୍କର ରାତିରେ ଯାଆନ୍ତି ତାଙ୍କ ପାଖକୁ ବୋଲି ପ୍ରମାଣ ମିଳିଲା। ତାଙ୍କର ଉତ୍ତରୀୟ ତାଙ୍କ ପାଖରେ ରହିଯାଇଥିଲା। ତେଣୁ ତାପରେ ସେ ସ୍ୱପ୍ନାଦେଶ ଦେଲେ, ସେଇ ସ୍ୱପ୍ନାଦେଶରେ ଏଠି ମୂର୍ତ୍ତି ଗଢ଼ା ହେଇଥିଲା, ରାଧାଙ୍କର ମୂର୍ତ୍ତି ଗଢ଼ା ହେଲା। ଯେବେଠାରୁ ମୂର୍ତ୍ତି ଗଢ଼ା ହେଲା, ବଡ଼ ପଣ୍ଡାଙ୍କର କନ୍ୟା ଯିଏ ଆମର ରାଧିକା, ଲକ୍ଷ୍ମୀ ତାଙ୍କ ନାଁ ଥିଲା, ସିଏ ତାଙ୍କର ଶଯ୍ୟାଶାୟୀ ହେଲେ। ଯେଉଁଦିନ ପ୍ରତିଷ୍ଠା ହେଇଗଲେ ରାଧିକାଙ୍କ ମୂର୍ତ୍ତି, ସେଇଦିନ ସିଏ ଦେହାନ୍ତ ହେଲେ। ସେଇଦିନ ଠାରୁ ରାଧା ଏଠି ରହିଛନ୍ତି। କିନ୍ତୁ ରାଧା ଯେହେତୁ ଏଇଠିକାର, ସିଏ ତାଙ୍କର ପିନ୍ଧନ୍ତି ଆମର ସାଧାରଣ ସ୍ତ୍ରୀ ଲୋକର ବାସ ଭଳିଆ ତାଙ୍କର ବସନ ପରିଧାନ କରନ୍ତି। ଏଇ ଅଳା ନବମୀ ଦିନ କୃଷ୍ଣ ଆମର ଯେଉଁ ନଟବର ବେଶ ହୁଅନ୍ତି, ସେମିତି ରାଧିକା ବି ଆଜି ଓଡ଼ିଆଣୀ ବେଶ ହୁଅନ୍ତି। ତେଣୁ ତାଙ୍କର ଆଜି ଗୋଟିଏ ଦିନ ବର୍ଷକରେ ପାଦ ଦର୍ଶନ କରିବାକୁ ମିଳିଥାଏ। ତେଣୁ ତାଙ୍କର ପାଦକୁ ଦର୍ଶନ କରିକି ଲୋକମାନେ ଆନନ୍ଦ ଅନୁଭବ କରନ୍ତି। ଆଉ ଆଗରୁ ଟିକେ ସ୍ପର୍ଶନ କରିପାରୁଥିଲେ, ଏବେ ଦର୍ଶନ ହିଁ କରୁଛନ୍ତି।
ଆପଣ ତାହା ଦର୍ଶନ କରିଛନ୍ତି ଆଜି, କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ କ'ଣ ବି କହିପାରିବି ତାଙ୍କ ବିଷୟରେ? ଦର୍ଶନ କଲେ ମାନେ ତାଙ୍କର ମୂର୍ତ୍ତି ସ୍ମରଣ କରିଦେଲା ବେଳକୁ ମନରେ ଆନନ୍ଦର ଉଲ୍ଲାସ ଭରି ହେଇଯାଉଛି, ଯେମିତି ଲାଗୁଛି ସବୁ କିଛି ଆଜି ପାଇଯାଇଛି। ଆଉ ଏ ନରଦେହରେ ଯେଉଁ ଜନ୍ମ ହେଇଛି, ମୋତେ ସବୁ ବୋଧେ ପ୍ରାପ୍ତ ହେଇଗଲା ଆଜି, ଏଇଭଳିଆ ଅନୁଭବ କରିଲି।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ ଟିକେ?
ହଉ, ଧନ୍ୟବାଦ, ଧନ୍ୟବାଦ।
ମୁଁ ତାଙ୍କ ହଜବେଣ୍ଡ। ମୋ ନାଁ କୈଳାସ ଚନ୍ଦ୍ର ମିଶ୍ର।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଜଣେ ସାମ୍ବାଦିକ।
ଟିକେ କ'ଣ କହିବେ ଆଜିର ଯେଉଁ ଆପଣ ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ଆଜି?
ପବିତ୍ର ଅଁଳା ନବମୀ ବିଷୟରେ ଆଉ କ'ଣ କହିବାର ଅଛି, ସେ ମହାଶୟ ତ ସବୁ କହିଲେ। କିନ୍ତୁ ଆଜି ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଯେଉଁ ଅଁଳା ନବମୀ ଦର୍ଶନ ଆଜି ହେଲା, ଏତେ ଆନନ୍ଦ ଲାଗୁଛି ମନରେ। ତାପରେ ଏତେ ଶୃଙ୍ଖଳିତ ହେଇଛି, ଆଉ ପାଦ ଦର୍ଶନ କଲାରୁ ନିଜକୁ ଗୋଟେ ସ୍ୱର୍ଗୀୟ ଆନନ୍ଦ ଅନୁଭବ ହେଉଛି। ଆଉ ଭଗବାନ ପାଖେ ମୁଣ୍ଡିଆ ମାରୁଛି, ଆମକୁ ଏଇଭଳିଆ ସୁଯୋଗ ଦିଅନ୍ତୁ, ସମସ୍ତେ ଆସି ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ ଏବଂ ସାକ୍ଷୀଗୋପାଳର ନାଁଟା ରହୁ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ପ୍ରସିଦ୍ଧ, ଜଗନ୍ନାଥଙ୍କ ପାଖରେ ସାକ୍ଷୀଗୋପାଳକୁ ସାକ୍ଷୀ ରଖି ସମସ୍ତେ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ଆମେ। ସାକ୍ଷୀଗୋପାଳ ହିଁ ସାକ୍ଷୀ। କିନ୍ତୁ ଆଜି ଦାଦା ପଦନ ଦର୍ଶନ ଦେଖିକି ସମସ୍ତେ ଖୁସି, ମୁଁ ମଧ୍ୟ ବହୁତ ଖୁସି ଆଜ୍ଞା। ଆଉ ବିଶେଷ କିଛି କହିପାରୁନି।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଦେଖୁଛନ୍ତି ଭକ୍ତମାନେ ତାଙ୍କର ଅନୁଭୂତିରେ ରଖୁଛନ୍ତି ଯେ ଆଜି ମା ରାଧାରାଣୀଙ୍କର ପାଦ ଦର୍ଶନ କରି କେତେ ଯେ ଆନନ୍ଦରେ ବିଭୋର ହେଉଛନ୍ତି ସେ ଦେଖୁଛନ୍ତି। ଆହୁରି ଆମେ ଯିବା, ଚାଲନ୍ତୁ। ଭକ୍ତମାନେ ଅଛନ୍ତି ତମାଳ ଗଛ ମୂଳରେ, ସେ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି ତମାଳ ଗଛକୁ। ଆମେ ଭେଟିବା ଆଉ ତାଙ୍କୁ ପଚାରି ବୁଝିବା। ମା, ଆପଣ କୋଉଠୁ ଆସିଥିଲେ? ଟିକେ ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଶୈଳବାଳା ପ୍ରଧାନ।
ଆପଣ ଟିକେ ଆମର ଜୟ ଜଗନ୍ନାଥ ଟିଭି ଆମେ ପ୍ରସାରଣ କରୁଛୁ, ସିଧା ପ୍ରସାରଣ। ଆମ ଜୟ ଜଗନ୍ନାଥ ଟିଭିର ଭକ୍ତମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ? ଆଜି ଦେଖିବାକୁ ଆସିଛନ୍ତି ପୁରୀରୁ।
ଠାକୁରଙ୍କୁ ଦେଖିବାକୁ ଆସି ମୁଁ ଭାବିନଥିଲି ଆସିବି ବୋଲି, କିଛି ପ୍ରୋଗ୍ରାମ ନଥିଲା, କିନ୍ତୁ ସେ ପ୍ରଭୁଙ୍କର ଏମିତି କୃପା ହେଲା ଯେ ମୋତେ ଭିଡ଼ିକିରି ନେଇ ଆସିଲେ। ମୁଁ ଆସିକି ଠାକୁରଙ୍କୁ ବହୁତ ଖୁସିରେ ଦର୍ଶନ କଲି। ମନ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି ମୋତେ। ମୁଁ କେବେ ଭାବିନଥିଲି, କାଲି ସୁଦ୍ଧା ମୋର କିଛି ପ୍ରୋଗ୍ରାମ ନଥିଲା, କିନ୍ତୁ ସକାଳୁ ଏମିତି ପ୍ରୋଗ୍ରାମ ହେଲା, ପ୍ରଭୁ ମୋତେ ଆଣିକିରି ଏଇଠି ଦର୍ଶନ କଲି, ବହୁତ ଖୁସି।
ଆଜି ଯେତେବେଳେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିଛନ୍ତି, କ'ଣ ଅନୁଭବ କଲେ, ଯାହା ଚିନ୍ତା କରିଥିଲେ?
ମୁଁ ମାଆଙ୍କୁ କହିଲି, ମା ମୋର ଆଜି ତୁମଙ୍କର ଡୋରି ଆଜି ଲାଗିଲା, ମୁଁ ଆସିଲି, କିନ୍ତୁ ମୁଁ ଭାବିନଥିଲି ଆଜି ଆସିବି ବୋଲି। ତୁମ କୃପା ହେଲା, ମୁଁ ଆସିଲି, ଖୁସିରେ ମୁଁ ଦର୍ଶନ କରିକି ଯାଉଛି। ଜଗତର ମଙ୍ଗଳ କର, ମୋ ମନସ୍କାମନା ପୂର୍ଣ୍ଣ କରିଦିଅ ମା। ମାଆକୁ ଏତିକି ପ୍ରାର୍ଥନା କରିକି ଆସିଲି।
ଜଗତର ମଙ୍ଗଳ ପାଇଁ ଚିନ୍ତା କରିଥିବା ସେଇ ଭକ୍ତମାନେ ଦେଖୁଛନ୍ତି। ଆହୁରି ଅନେକ ଭକ୍ତ, ଆମେ ତାଙ୍କ ନିକଟକୁ ଯିବା, ଆସନ୍ତୁ ଯିବା, ଦେଖିବା ଯେଉଁମାନେ ଅଛନ୍ତି ଆଜି ମାଙ୍କୁ ଦର୍ଶନ କରିବାକୁ। ଆପଣଙ୍କ ନାଁ ଟିକେ କ'ଣ କହିଲେ? କୁହନ୍ତୁ।
ମୋ ନାଁ ପମିଳା ସ୍ୱାଇଁ।
ହଁ, କୋଉଠୁ ଆସିଛନ୍ତି ଆପଣ?
ପମିଳା। ଭୁବନେଶ୍ୱରରୁ ଆସିଛୁ।
ଆଜି କ'ଣ କେବଳ ଦର୍ଶନ ପାଇଁ ଆସିଥିଲେ?
ଦର୍ଶନ ପାଇଁ ଆସିଲୁ, ଖୁସି ବି ଏଠି ଲାଗିଲା, ଆନନ୍ଦ ଲାଗିଲା। 2 ବର୍ଷ ହେଲା ବନ୍ଦ ବି ଥିଲା, ଆଉ ଆସିଲୁ, ଆଉ ଡାକିଲେ କାହ୍ନା ଆଉ କୃଷ୍ଣ।
ହଁ, 2 ବର୍ଷ ଯୋଉ ବନ୍ଦ ଥିଲା, ଆପଣ କ'ଣ ଅନୁଭବ?
ଦୁଃଖ ଲାଗୁଥିଲା, ଦୁଃଖ ଲାଗୁଥିଲା।
ହଁ, ଦୁଃଖ ଲାଗୁଥିଲା। ଏଇଲେ ବର୍ତ୍ତମାନ ଆଜି ରାଧାରାଣୀ
ହଁ ଆଜ୍ଞା, ଖୁସି ଲାଗୁଛି। ଡାକିକି ରାଧା ରାଣୀ ଆଇଲେ ଆମକୁ, ଆଉ ଆମେ ଆସିଲୁ, ଆଉ କ'ଣ କରିବା।
ପାଦ ଦର୍ଶନ କରିସାରିଲେଣି?
କଲୁ କଲୁ, ଦର୍ଶନ କଲୁ, ଭୋଗ କଲୁ, ଆସିଲୁ।
ହଁ, ଆଚ୍ଛା, କେତେବେଳୁ ଆସିଥିଲେ ଆପଣ?
ଆସି ଘରୁ ବାହାରିଲୁ 6ଟାରୁ।
6ଟାରୁ ବାହାରିଥିଲେ।
ଆଜ୍ଞା।
ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ?
ନାଇଁ ନାଇଁ, ଅସୁବିଧା କିଛି ନାହିଁ, ଭଲରେ ଭଲରେ କୃଷ୍ଣ ଆଇଲେ ହେରି ଆମ ପାଖକୁ।
କୃଷ୍ଣ ନେଇକି ଆସିଛନ୍ତି। ହଁ, ଆପଣ ରାଧାକୃଷ୍ଣଙ୍କୁ ବେଶୀ ଟିକେ ଭଲ ପାଆନ୍ତି?
ରାଧା କୃଷ୍ଣ ଆଇଲେ। ହଁ ହଁ, ଭଲ ପାଉଛୁ।
ଆପଣ ହବିଷ କରିଛନ୍ତି କି?
ହଁ, କରିବୁ, ନବମୀଠୁ ଖାଇବୁ। ପିଆଜ ରସୁଣ ସବୁ ଛାଡ଼ିଛୁ, ଏବେ ଖାଇବୁ ଆଜିଠୁ ଆଉ।
ହଁ, ଆଜିଠୁ ଖାଇବେ ବୋଲି ଖୁସି ଅଛନ୍ତି ଭାରି।
ହଁ, ଆଜିଠୁ ଖାଇ। ହଉ।
ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଭାସିନୀ ବେହେରା।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ। କେବଳ କ'ଣ ଦର୍ଶନ ପାଇଁ?
କେବଳ ଦର୍ଶନ ପାଇଁ। 2 ବର୍ଷ କରୋନା ଲାଗି ଯେଉଁ ଥିଲା ମନରେ ଦୁଃଖ, ସେଥିପାଇଁ ରାତି 4ରୁ ଉଠି ଆସିଛୁ। ଆଉ
ରାତି 4ରୁ ଆସି ଏଠି ଧାଡ଼ିରେ ଠିଆ ହେଇଛନ୍ତି।
ଧାଡ଼ିରେ ଛିଡ଼ା ହେଇକି ସିଏ ଯେଉଁ କଷ୍ଟ କଲୁ, ଇଏ ଦର୍ଶନ ସବୁ କଷ୍ଟ ପଳେଇଲା ଆମର,
ରାଧାରାଣୀଙ୍କର ଦର୍ଶନ ପରେ ସବୁ କଷ୍ଟ ପଳେଇଛି।
ସବୁ କଷ୍ଟ ପଳେଇଛି।
ରାଧାରାଣୀ କ'ଣ ମାଗିଲେ, କ'ଣ ଚିନ୍ତା କରି ମାନସିକ?
କିଛି ନାହିଁ, କିଛି ମାଗିନୁ, ଖାଲି ଦର୍ଶନ ଟିକେ ମାଗିଛୁ, ଆଉ କିଛି ନାହିଁ, ଆଉ କିଛି ମାଗିନୁ, କେବଳ ଦର୍ଶନ।
ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଲକ୍ଷ୍ମୀପ୍ରିୟା ବାରିକ।
କୋଉଠୁ ଆସିଛନ୍ତି ଆପଣ?
ଗୁଣପୁର ଆସିଛି ଆଜ୍ଞା।
ଗୁଣପୁର। କ'ଣ କହିବେ, ଆଜି ରାଧାରାଣୀଙ୍କର ଦର୍ଶନ କରିଛନ୍ତି?
ହଁ, ଆଜି ବହୁତ ଖୁସି ଲାଗିଲା, ମାଙ୍କର ଦର୍ଶନ ପାଇଲୁ। ଆଉ ବେଶୀ ମାନେ ଲାଇନରେ ରହିକିରି ଏତେ ବି କଷ୍ଟ ଲାଗିଲାନି, ମାଙ୍କର ଦର୍ଶନ ପାଇକିରି ଆମେ ବହୁତ ଖୁସି ଆଜ୍ଞା। ହେଲା।
କେତେବେଳୁ ପ୍ରାୟ ଆସିକି ଅପେକ୍ଷା କରିଥିଲେ?
ଆମେ 6ଟାରୁ ଆସିଲୁଣୁ, 6ଟାରୁ ଆସିକି ଦର୍ଶନ ଦେଖୁଛୁ। ଆଉ କେବେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ପ୍ରଥମ ଥର ଦେଖିଲେ। ପ୍ରଥମ ଥର ଯେତେବେଳେ ମା ରାଧାରାଣୀଙ୍କର ପାଦକୁ ଦର୍ଶନ କରିଛନ୍ତି, ଆଗେ ସ୍ପର୍ଶ କରିବାକୁ ଦିଆଯାଉଥିଲା, ଏବେ ସ୍ପର୍ଶ କରିବାକୁ ଦିଆଯାଉନି। ଦର୍ଶନରେ କ'ଣ ଅନୁଭବ?
ଦର୍ଶନ ମାନେ ଆହୁରି ମାନେ ଦେଖିବା ପାଇଁ ତ ଇଚ୍ଛା ହେଉଛି, ଆଉ ତ ସେ ସମୟ ପାଉନୁ ଦେଖିବା ପାଇଁ, ମାଙ୍କର ମନ ଭରୁନି ଦେଖିଲେ ବି ଆହୁରି ଦେଖିବା ପାଇଁ ମାଙ୍କୁ ଇଚ୍ଛା ହେଉଛି। ହେଲା, ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି, ମାନେ ଆଉ ଦିନେ ଖାଲି ଦିନରେ ବି ଆସିକିରି ମାଙ୍କୁ ଦର୍ଶନ କରି ଯିବା ପାଇଁ ବହୁତ ଇଚ୍ଛା ହେଉଛି।
ଖାଲି ଦିନରେ ଆଉ ପାଦ ଦର୍ଶନ କରିପାରିବେ?
ଦର୍ଶନ ନାହିଁ, ମାଙ୍କୁ ଦର୍ଶନ କରିକି ଯିବୁ। ଆଉ ରାୟଗଡ଼ାରୁ ଆସିଛୁ ଆମେ, ଆଉ ଗୁଣପୁର ଜାଣିଛନ୍ତି, ଗୁଣପୁର ଆସିଛୁ ଆମେ।
ମା, ଆପଣଙ୍କ ନାଁ କ'ଣ କହିଲେ ଟିକେ?
ସାଇ ବାଣିଜ୍ୟ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ କହିବେ, ଆଜି ଦର୍ଶନରେ କ'ଣ ଅନୁଭବ କଲେ?
ବଢ଼ିଆ ଲାଗିଲା ମାଙ୍କୁ ଦର୍ଶନ କରି। ମୁଁ ଏବେ 8 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି। ଘରେ ଏକା ହବିଷ କରୁଛି। ଆଉ
ଘରେ ହବିଷ। ବର୍ତ୍ତମାନ ଆସିକି ଏଠି ପହଞ୍ଚିକି ଯୋଉ ଦର୍ଶନ କରିଛନ୍ତି ଆଜି, ନିଶ୍ଚିତ ଭାବେ
ଖୁସି ଲାଗିଲା।
ଏତେ ଗୋଡ଼ ବଥା।
ବଡ଼ ଖୁସି ଲାଗିଲା ମା। ସେ ଗୋଡ଼ ବଥା ହେଲେ ଆଉ ଲାଗୁନି, କିଛି ଲାଗୁନି। ଜୟ ଭଗବାନ।
ମାଙ୍କର ଦର୍ଶନରେ ସମସ୍ତେ ଖୁସି ରହିଛନ୍ତି, ମାଙ୍କର ଦର୍ଶନରେ ସମସ୍ତେ ଆନନ୍ଦ ରହିଛନ୍ତି। ଦେଖୁଛନ୍ତି କେତେ ଯେ ଭକ୍ତମାନେ ଅଛନ୍ତି ଏଠି, ଆନନ୍ଦରେ ବସିଛନ୍ତି। ଇଏ ତମାଳ ଗଛ, ତମାଳ ଗଛ ମୂଳରେ ଟିକେ ବସି ପଡ଼ୁଛନ୍ତି, ଅଁଳା ଗଛର ମୂଳରେ ଟିକେ ବସି ପଡ଼ୁଛନ୍ତି। କେହି କେହି ଭକ୍ତ ଦେଖୁଛନ୍ତି ସେଇ ଆନନ୍ଦରେ, ମହା ଆନନ୍ଦରେ ବସିଛନ୍ତି। ଆଜିର ଅଁଳା ଗଛର ଏ ଯେଉଁ ମାହାତ୍ମ୍ୟ ସମ୍ପର୍କରେ ବୁଝୁଛନ୍ତି ଏବଂ ଅଁଳା ଏବଂ ତମାଳ ଗଛର ମୂଳରେ ବସି ପରମ ଆନନ୍ଦ ଲାଭ କରୁଛନ୍ତି। ବର୍ତ୍ତମାନ ସିଦ୍ଧ ବକୁଳ ଗଛ ରହିଛି ବର୍ତ୍ତମାନ ଏଠି। ଏ ସିଦ୍ଧ ବକୁଳ ଗଛରେ ମଧ୍ୟ ସେଠି ବି ଭକ୍ତମାନେ ରହୁଛନ୍ତି। ଏଠି ଭକ୍ତମାନେ ସଂକୀର୍ତ୍ତନ କୀର୍ତ୍ତନ ମନେ ମନେ ସେଇ ରାଧାରାଣୀଙ୍କୁ ପ୍ରାର୍ଥନା କରୁଛନ୍ତି, ରାଧାରାଣୀଙ୍କର କୀର୍ତ୍ତନ କରୁଛନ୍ତି। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ବସିଛନ୍ତି। ବହୁ ରାଜ୍ୟ ବାହାରୁ ବି ଭକ୍ତମାନେ ଆସିଛନ୍ତି, ରାଜ୍ୟ ଭିତରୁ ବହୁ ରାଜ୍ୟରୁ ମଧ୍ୟ ଆସିଛନ୍ତି, ବହୁ ରାଜ୍ୟରୁ ମଧ୍ୟ ଆସିଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ଦେଖି ସେଇ ଭକ୍ତମାନେ ଯେତେବେଳେ ଏ ତମାଳ ଗଛ ମୂଳରେ ବସି ସେଇ କୀର୍ତ୍ତନ ସ୍ୱରୂପରେ ପ୍ରାର୍ଥନା କରୁଛନ୍ତି, ସେଇ ରାଧାରାଣୀଙ୍କୁ ପ୍ରାର୍ଥନା କରୁଛନ୍ତି, କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି। କେହି କେହି ଭକ୍ତ ତୁଳସୀ ହାତରେ ଧରି ସିଏ ବି ଆସିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଯେତେବେଳେ ଏ ମନ୍ଦିର ପରିସରରେ ପରିକ୍ରମା କରୁଛନ୍ତି, ପରିକ୍ରମା କରି ପରିକ୍ରମାରେ ବୁଲୁଛନ୍ତି, ମନ୍ଦିରର ଆନନ୍ଦ ଲାଭ କରୁଛନ୍ତି। କେହି କେହି ଭକ୍ତ ଦେଖୁଛନ୍ତି ତମାଳ ଗଛ ମୂଳରେ ଦୀପ ପ୍ରଜ୍ୱଳିତ କରି ଏ ଦୀପକୁ ସେଇ ତମାଳ ଗଛକୁ ବୃକ୍ଷ ଉପାସନା କରୁଛନ୍ତି, ଦୀପ ଜାଳୁଛନ୍ତି, ସେଇ ଦୀପର ଶିଖାରେ ସେ ବନ୍ଦାପନା ଆଳତି କରୁଛନ୍ତି ମାନସିକ ପୂରଣ ପାଇଁ। ଏ ମାନସିକ ଧାରୀମାନେ ଏଠି ବି ଆସି ବସିଛନ୍ତି। ସେ ତମାଳ ଗଛ ମୂଳରେ ଗୋଟିଏ ଦୀପ ଜାଳୁଛନ୍ତି ବା ହାତରେ ତୁଳସୀ ଗଛ ତୁଳସୀ ପତ୍ର ଧରିଛନ୍ତି। ଏ ସମସ୍ତ ଭାଇ କେଉଁଠୁ ଆସିଥିଲେ ଆପଣ ଟିକେ? ଭାଇ, ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ବିବେକାନନ୍ଦ ଷଡ଼ଙ୍ଗୀ।
ଟିକେ କେଉଁଠୁ ଆସିଥିଲେ ଆପଣ?
ମୁଁ ଏ ବଳଙ୍ଗା ଅଲାରପୁର।
ଏ ବଳଙ୍ଗାରୁ ଯେଉଁ ଦେଖିଲେ, ବଳଙ୍ଗାରୁ ଆସିଛନ୍ତି, ମାଆଙ୍କର ଇଏ ଦର୍ଶନ କରିବାକୁ ଆସିଛନ୍ତି, କୃଷ୍ଣଙ୍କର ଦର୍ଶନ କରିବେ, କ'ଣ କହିବେ ଆଜି ଦର୍ଶନ କଲେ?
ମାଆଙ୍କ ଦର୍ଶନ କରିକି ମୁଁ ବହୁତ ଖୁସି ଆଜି। ଆଉ କରୋନା ସମୟରେ ଯେଉଁ ଜିନିଷଟା ଆମେ ମାଆଙ୍କ ଦର୍ଶନ ପାଇନଥିଲୁ, ଆଜି ସେ ଜିନିଷ ପାଇକିରି ମାଆଙ୍କ ଦର୍ଶନ ପାଇକି ବହୁତ ଖୁସି। ଆରାମସେ ଆସିଲୁ, ବହୁତ ମାନେ ଭଲରେ ଦର୍ଶନ କଲୁ, ଖୁସିରେ ବି ଯାଉଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱାଗତିକା ଷଡ଼ଙ୍ଗୀ।
ଆପଣଙ୍କ ଦର୍ଶନ କଲେ ମା ରାଧାରାଣୀ?
ଆଜ୍ଞା, ଆଜି ଏଇ ପବିତ୍ର ଅଁଳା ନବମୀରେ ଓଡ଼ିଆଣୀ ଦର୍ଶନ ଦେଖିକି ଆମ ଆଖି ଧନ୍ୟ ହେଇଗଲା। ଏବଂ ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନାରେ ବନ୍ଦ ଥିଲା, ଆଜି ଏତେ ଖୋଲା ଫାଙ୍କା ଦର୍ଶନ, ଏତେ ମାନେ ସବୁ ଏତେ ସିଙ୍କ୍ରୋନାଇଜ୍ ହେଇକି ହେଉଛି, ତ ସେଥିପାଇଁ କି ସବୁ ଷ୍ଟାଫ୍ମାନଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ। ଏବଂ ଦର୍ଶନ ପାଇକି ଆମେ ବହୁତ କୃତଜ୍ଞ। 2 ବର୍ଷ ହେଲା ଯାହା ଦେଖିବାକୁ ପାଉନଥିଲେ, ଆଜି ସେଇଟା ଦେଖିବାକୁ ପାଇଲୁ। ତ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ଏହା ହିଁ କହିବୁ।
ଆଉ ଯୋଉ ତମାଳ ଗଛ ମୂଳରେ ଦୀପ ଜାଳୁଥିଲେ ଏବଂ ଅଁଳା ଗଛକୁ ଉପାସନା କରୁଥିଲେ?
ଅଁଳା ଗଛ, ଆଜି ତ ଅଁଳା ନବମୀ, ଯେଉଁ କାର୍ତ୍ତିକ ମାସରେ ଆମର ଅଁଳା ନବମୀ ହୁଏ, ତ ସେଥିପାଇଁ କି ଆଜି ନବମୀରେ ଅଁଳା ଗଛ ମୂଳରେ ଆମର ଭୋଗରାଗ କରିକି ପୂଜା ହୁଏ, ଦୀପ ଜାଳନ୍ତି, ପୁରାଣ ପଢ଼ନ୍ତି। କେତେ ମା ମାଉସୀମାନେ ଅଛନ୍ତି, ସମସ୍ତେ ବସି କାର୍ତ୍ତିକ ପୁରାଣ ପଢ଼ନ୍ତି। ଆଉ ସେ ଯେତେ ଏତେ ଦିନର ତପସ୍ୟା ତାଙ୍କର, ଏତେ ଦିନର ଉପାସ, ଏତେ ଦିନର ଇଏ ସବୁ ତାଙ୍କୁ ଜଣାନ୍ତି, ତାଙ୍କୁ ଦର୍ଶନ କରନ୍ତି। ଅଁଳା ନବମୀ ତ ତା ନାଁ ଅଁଳା ଗଛ, ଅଁଳା ଗଛ ମୂଳେ ହିଁ ହୁଏ, ତ ପୂଜା କରନ୍ତି, ଆସନ୍ତି। ଆଉ
ଆପଣ ଯେତେବେଳେ ରାଧାରାଣୀଙ୍କର ପାଦ ଦର୍ଶନ କରି ଆଜି ନିଜକୁ ଧନ୍ୟ ମନେ କରିଛନ୍ତି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ଭକ୍ତମାନେ କିଭଳି ଭାବରେ ତାଙ୍କର ଅନୁଭୂତି ପ୍ରକାଶ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ରଶ୍ମି ଦାସ।
କେଉଁଠୁ ଆସିଛନ୍ତି ଆପଣ?
କଟକ, ଓଡ଼ିଶା।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଯେଉଁ ମା ରାଧାରାଣୀଙ୍କର ପାଦ ଦର୍ଶନ କଲେ?
ଆମେ ବହୁତ ବଢ଼ିଆରେ ଦର୍ଶନ କଲୁ। ଜାଣିନଥିଲୁ, ମାନେ ସକାଳୁ ବି ଭାବିନଥିଲୁ ଯେ ଆସିବୁ ବୋଲି। ଠାକୁରଙ୍କର ସେତିକି ଆଶୀର୍ବାଦ ଥିଲା, ଆମେ ସକାଳୁ ମାନେ କ'ଣ ନିଷ୍ପତ୍ତି ନେଲୁ, ପୁଣି ଆସିକି ପହଞ୍ଚିଗଲୁ ଏଠି। ଠାକୁର ମାଆଙ୍କର ସବୁ ଆଶୀର୍ବାଦ। ଆଉ
ମାଙ୍କର ଆଶୀର୍ବାଦ, ଯେତେବେଳେ ପାଦ ଦର୍ଶନ କରିଛନ୍ତି, କ'ଣ ଅନୁଭବ, ସେ ମୁହୂର୍ତ୍ତର ଅନୁଭବ କେମିତି କଲେ?
ସେ ମୁହୂର୍ତ୍ତର ଅନୁଭବ ତ କହିହେବନି, ତଥାପି ବହୁତ ମନରେ ଖୁସି ଆସିଲା। ଆଉ ସକାଳୁ ଏ ଜିନିଷର ଆଶା ନଥିଲା ନା ଦର୍ଶନ କରିବୁ ବୋଲି, ବହୁତ ମନରେ ଖୁସି ଆସିଲା।
ସମସ୍ତେ ଏଠି ମା ରାଧାରାଣୀଙ୍କର ପାଦ ଦର୍ଶନ କଲା ପରେ ଅଁଳା ଗଛ ମୂଳରେ ଡୋରି ବାନ୍ଧୁଛନ୍ତି ଏବଂ ମାନସିକ କରୁଛନ୍ତି। ଆପଣ ସେମିତି କିଛି କଲେ?
ନାଇଁ, ମାନସିକ କିଛି କରିନୁ। ଆମେ ଜାଣିନୁ ତ, ଫାଷ୍ଟ ଏଇ ବର୍ଷ ଆସିଲୁ ନା, ଆମେ କିଛି ଜାଣିନୁ। ଠାକୁରଙ୍କ ଯାହା ଆଶୀର୍ବାଦ ଥିଲା, ଆସି ପହଞ୍ଚିଲୁ। ଆଉ
କିନ୍ତୁ ପ୍ରଥମ ଥର ଦର୍ଶନରେ ଆପଣ ବେଶ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ। ସବୁବେଳେ ପୁରୀ ଯାଉ, ସବୁ ପ୍ରତି ମାସରେ ପୁରୀ ଯାଉ। ଆମେ ଏଠି କେବେ ବି ଆସିନଥିଲୁ, ଫାଷ୍ଟ ଟିକେ ଆସି ବହୁତ ଖୁସି ଲାଗିଲା।
କେମିତି ଜାଣିଲେ ଯେ ଏଠିକି ଆସିବାକୁ ହୁଏ, ଅଁଳା ନବମୀ ପାଳନ କରାଯାଏ?
ଆମର ଗାଁରେ ପୁରୀର ମନ୍ଦିର ଜଣେ ନନା ରହୁଛନ୍ତି ନା, ସେ କହିଲେ ଯେ ଅଁଳା ନବମୀରେ ବହୁତ ଭିଡ଼ ହବ, ସେଠିକି ସବୁ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ପୁରୀ ବି ଏଠୁ ସାରିଲେ ବି ପୁରୀ ଯିବୁ।
ଗୋପୀନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରି।
ଆଜ୍ଞା।
ଯାହା ହଉ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଣବ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ତାଙ୍କର ହଜବ୍ୟାଣ୍ଡ ହେବି। ମୁଁ ବି ଓଡ଼ିଶା କଟକରୁ ଆସିଛି।
କ'ଣ କହିବେ ଆପଣ? ସିଏ ତ ଭାରି ଆନନ୍ଦ ଲାଭ କରିଛନ୍ତି ମା ରାଧାରାଣୀଙ୍କର ପାଦ ଦର୍ଶନ କରି, ଆପଣ ବି ତାଙ୍କ ସହିତ ଥିଲେ, କେମିତି କ'ଣ ଆପଣଙ୍କର ଅନୁଭୂତି କେମିତି?
ମୁଁ ବି ବହୁତ ଖୁସି ଅଛି। ଆଉ ମୁଁ ବି ଜାଣିନଥିଲି ଯେ ମାନେ ଏଇଟା କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ପାଦ ଦର୍ଶନ କଲେ। ଆଉ ଆମେ ଏଠି ଆସି ବହୁତ ଖୁସି ଆଉ ବହୁତ ମାନେ ବହୁତ ଆନନ୍ଦ। ଆଉ
ଆପଣ ବେଢ଼ା ପରିକ୍ରମା କରିଛନ୍ତି ମନ୍ଦିରର?
ହଁ, ମନ୍ଦିରର ବେଢ଼ା ପରିକ୍ରମା କରିଛୁ।
ବେଢ଼ା ପରିକ୍ରମା କଲେ ଦେଖାଯାଏ ଯେ ଅଁଳା ବୃକ୍ଷ, ତମାଳ ଗଛ ଏବଂ ଏକୁ ଉପାସନା କରୁଛନ୍ତି ଲୋକ ଭକ୍ତମାନେ। ଆପଣ ସେମିତି କିଛି ଚିନ୍ତାଧାରା ପଚାରିଲେ ବୁଝିଲେ?
ତ ବିଲକୁଲ ବି ସେ କିଛି ଜାଣିନାହୁଁ ଆମେ, ଖାଲି ଶୁଣିକି ଶୁଣା ପାଇଲୁ ଯେ ରାଧାଙ୍କ ପାଦ ଦର୍ଶନ କଲେ ଭଲ, ସେଥିପାଇଁ ଆମେ ଆସିଲୁ, ଆଜି ଦର୍ଶନ କଲୁ। ଆଉ କିଛି ମାହାତ୍ମ୍ୟ କିଛି ଜାଣିନୁ ଆମେ।
କିନ୍ତୁ ମା ରାଧାରାଣୀଙ୍କର ପାଦ ଦର୍ଶନ କଲା ପରେ ବହୁତ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛୁ ଆଉ ବହୁତ ପରିବେଶ ବହୁତ ଆନନ୍ଦଦାୟକ, ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ମଧ୍ୟ ଦେବି। ଆପଣ ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତମାନେ ତାଙ୍କର ଅନୁଭୂତି କହୁଛନ୍ତି, କିଭଳି ଭାବରେ ଇଏ ରାଧାରାଣୀଙ୍କର ପାଦ ଦର୍ଶନରେ ନିଜକୁ ହଜେଇ ଦେଉଛନ୍ତି, ତଲ୍ଲୀନ ହେଇଯାଉଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ବର୍ଷକୁ ଗୋଟିଏ ଥର ମା ରାଧାରାଣୀଙ୍କର ପାଦ ଦର୍ଶନ କଲା ପରେ ମନ ତାଙ୍କର ଉତ୍ଫୁଲ୍ଲିତ ହୋଇଯାଏ ଏବଂ ଅଁଳା ଗଛର ଉପାସନା କରୁଛନ୍ତି, ତାମଳ ଗଛର ଉପାସନା କରୁଛନ୍ତି। ବର୍ଷକୁ ଗୋଟିଏ ଥର ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳ ନବମୀ କି ଅଁଳା ନବମୀ ଜଗଧାତ୍ରୀ ପୂଜା ହିସାବରେ ଧରାଯାଇଥାଏ ବୋଲି ଆଜି ପ୍ରତ୍ୟେକ ଭକ୍ତ ଦେଖୁଥିଲେ। ଆପଣ ଅଁଳା ଗଛକୁ ପୂଜା କରୁଛନ୍ତି, ଅଁଳା ଗଛ ମୂଳରେ ଡୋରି ବାନ୍ଧୁଛନ୍ତି, ଅଁଳା ଗଛର ଡୋରିକୁ ନିଜ ହାତରେ ଆଣି ବାନ୍ଧୁଛନ୍ତି, କାଚ ଚୁଡ଼ି ବି ମଧ୍ୟ ମାନସିକ କରି ବାନ୍ଧିଛନ୍ତି। ଅଁଳା ଗଛ ମୂଳରେ ବସି ଯାହା ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ଅଛି। ସିଏ ବି ମଧ୍ୟ ମାନସିକ ଆଜି କରିକି ଯାଉଛନ୍ତି। ତେବେ ଆମେ ଏ ଅଁଳା ବେଢ଼ାର ଏ ଯେଉଁ ମନ୍ଦିର ରହିଛି, ଗୋପୀନାଥ ଯେଉଁ ମନ୍ଦିର ସତ୍ୟବାଦୀର, ଯେତେବେଳେ ଦେଖି ରାଧାରାଣୀଙ୍କର ପାଦ ଦର୍ଶନ ଭକ୍ତଙ୍କର ଅନୁଭୂତି ନେଉଥିଲେ, ଭକ୍ତଙ୍କ ସହିତ ଅନୁଭୂତି ତା ସହିତ ଏ ଗବେଷକମାନେ, ପଣ୍ଡିତମାନେ, ସେବାୟତମାନେ ଯେ ସବୁ ଯେଉଁ ସମ୍ପର୍କରେ ଏହାର ବ୍ୟାଖ୍ୟା କରିଛନ୍ତି, କିଭଳି ଭାବରେ ରାଧାରାଣୀ ଆବିର୍ଭୂତା ହୋଇଛନ୍ତି, ରାଧାରାଣୀ କିଏ ଏବଂ ମନ୍ଦିରର ଐତିହ୍ୟ ସମ୍ପର୍କରେ, ସଂସ୍କୃତି ସମ୍ପର୍କରେ, ମନ୍ଦିର କେବେଠାରୁ ଆରମ୍ଭ ହୋଇଛି, ସମସ୍ତ ବ୍ୟାଖ୍ୟା ଆପଣ ଶୁଣିଛନ୍ତି। ବର୍ତ୍ତମାନ ଆମେ ଆସନ୍ତୁ ଯିବା ପୁରୀକୁ ଯିବା। ପୁରୀରେ ଆମର ଉପସ୍ଥିତ ଅଛନ୍ତି ପଣ୍ଡିତ ଗବେଷକମାନେ, ସିଏ ବି ମଧ୍ୟ ଏ ସମ୍ପର୍କରେ ବ୍ୟାଖ୍ୟା କରିବେ। ତାପରେ ଆମେ ପୁଣି ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତଙ୍କ ସହିତ ଆଲୋଚନା କରିବା, ତାଙ୍କର ବ୍ୟାଖ୍ୟା, ତାଙ୍କର ଅନୁଭୂତି ଶୁଣିବା। ବର୍ତ୍ତମାନ କିନ୍ତୁ ପୁରୀ ଆସନ୍ତୁ। ପୁରୀରେ ଏଠି ଗୋପୀନାଥଙ୍କ ସମ୍ପର୍କରେ ଜାଣୁଥିଲେ, ସେଠି ଜଗନ୍ନାଥ ଏବଂ ଗୋପୀନାଥ ଉଭୟଙ୍କ ସମ୍ପର୍କରେ ଜାଣିବେ। ଆମର ଗବେଷକମାନେ ଉପସ୍ଥିତ ଅଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଗୋପୀନାଥ।